ଜୟ ମା ଦକ୍ଷିଣକାଳୀ। ଆମର ପାଟଲା MDKC କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଆମେ ଏକାଠି କରି ଆଜି ବିଗତ 11 ବର୍ଷ ଧରି ଆଜିକି ମିଶେଇ ଖେଳଟିକୁ ବହୁତ ଧୁମଧାମରେ ଆମେ ଚଲେଇ ଆସିଛୁ। ଏଠି ବହୁତ ପ୍ରକାର ଦର୍ଶକମାନଙ୍କର ସହଯୋଗ କ୍ରମେ ଏଠି ବହୁତ ଲୋକ ଆଡ଼ା ଜମନ୍ତି, ବହୁତ ଖୁସି ବାସିରେ ଏଠି ବହୁତ ଶୃଙ୍ଖଳାର ସହିତ ଏଠି ଅନୁଷ୍ଠାନଟି ଆମର ବଞ୍ଚି ରହିଛି। ଏଠି ଆମର ଏଇ ଅଞ୍ଚଳର ସବୁ ଲୋକଙ୍କର ସହଯୋଗ କ୍ରମେ ଆମ ଗାଁର ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆଜି ଏ ଅନୁଷ୍ଠାନଟି ମା କାଳୀଙ୍କର ବଞ୍ଚିତ ରହିଛି। ଆଗକୁ ନିଶ୍ଚିନ୍ତ ପ୍ରକାରେ ଭଲ କେମିତି ଖେଳ ହବ, ଆଗକୁ କେମିତି ଆଉ କିଛି ଆଗମନ କରିବୁ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଖେଳ ପଡ଼ିଆଟି ନଥାଇ ବି ମଧ୍ୟ ଆମେ ଏଡ଼େ ବଡ଼ ଆୟୋଜନ ବଞ୍ଚିତ ରଖିଛୁ, ଏତିକି କହି। ଆଜି ଆମର ଉଦ୍ଘାଟନ ମ୍ୟାଚଟି ହେଉଛି ଆମର ଅରାଟ ପୁରିକା ଭର୍ସେସ ବଲସର ସହିତ ଆଜି ଉଦ୍ଘାଟନ ହେଉଛି। ବହୁତ ଧୁମଧାମରେ ବି ଟିମ୍ ଦିଟା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ବୋଲି ଆମର ଆଶା ରଖିଛୁ। ଏଇ ମ୍ୟାଚଟି ଆମର ଜାନୁଆରୀ 26 ପର୍ଯ୍ୟନ୍ତ, ଜାନୁଆରୀ 26ରେ ଆମର ଏ ଗ୍ରାଣ୍ଡ ଫାଇନାଲ ଦିବସ ରଖିବା ପାଇଁ ଆମର ପ୍ରୋଗ୍ରାମ।
ଜୟ ମା କାଳୀ। ଆଜି ଏ ମା ଦକ୍ଷିଣକାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବ। ଏଠି ଆମର ବିଗତ 10 ବର୍ଷ ହେଲା, ଏ ବର୍ଷକୁ ମିଶି 11 ବର୍ଷ ଚାଲିଲା। ଏଠି ବଡ଼ ଆଡ଼ମ୍ବର ସହ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହୁଏ। ଏ ବର୍ଷ ବି ମୁଁ ଆଶା କରୁଛି ନିହାତି ସେଇ ଆଡ଼ମ୍ବରପୂର୍ଣ୍ଣ ଏ ଟୁର୍ଣ୍ଣାମେଣ୍ଟଟି ନିହାତି ସରିବ। ତେଣୁ ଏଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହୁଏ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଶୃଙ୍ଖଳାର ସହ ଚାଲେ। ଏଠି ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି। ଆଜିର ଉଦ୍ଘାଟନୀ ମ୍ୟାଚରେ ଅରାଟ ପରୀକ୍ଷା ଏବଂ ବଲସର ମଧ୍ୟରେ ଅନୁଷ୍ଠିତ ହେବ। ମୁଁ ଆଶା କରୁଛି ନିହାତି ଭଲ ପ୍ରଦର୍ଶନ ଉଭୟ ଟିମ୍ କରିବେ ବୋଲି ଆଶା ରଖିଛୁ।
ଆମେ ୟା ପୂର୍ବରୁ ବି ଏଠି ବାଲେଶ୍ୱର ସହିତ ଫାଇନାଲ ଖେଳିଥିଲୁ। ଏ ବର୍ଷ ବି ଆଶା କରୁଛୁ ମ୍ୟାଚ୍ ବହୁତ।
କେମିତି କଣ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
ଟସ୍ ଜିତୁ 10 ଓଭରରେ ନିହାତି 100 ରନ୍ କଲେ ଆମେ ଯେହେତୁ ଖେଳିଛୁ ପୂର୍ବରୁ ବହୁତ ବହୁତ ଦିନ ହେଲା, ନିଶ୍ଚୟ ଆମେ ବିଜୟ ଲାଭ କରିବୁ।